ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପୋଲ୍ଟ୍ରି ଫାର୍ମିଂ 2020 ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଡେରି ନକରି ସିଧାସଳଖ ଯିବା ଟପିକ୍ ଉପରକୁ। କ'ଣ ଭିଡ଼ିଓ ବନାଇଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ଆପଣମାନଙ୍କୁ। ଯଦି ଭିଡ଼ିଓ ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ୱାନ୍ ଡେରୁ ପାଖାପାଖି 525 କି ଦେଢ଼ ବର୍ଷ ପର୍ଯ୍ୟନ୍ତ କୁକୁଡ଼ା ଗୋଟେ ସାନ ବେଳରୁ ବଡ଼ ପର୍ଯ୍ୟନ୍ତ ତାର ଭିଡ଼ିଓ କ୍ଲିପ୍ ରହିଛି। ତ ଦେଢ଼ ବର୍ଷର ଭିଡ଼ିଓ କେମିତି କିସ କୁକୁଡ଼ାର ଗ୍ରୋଥ୍ ବଢ଼ିଛି, ସେସବୁ ଭିଡ଼ିଓ ଛୋଟ ଛୋଟ କ୍ଲିପ୍ କରିକି ରଖାହେଇଥିଲା, ଆପଣ ଦେଖିବେ। ତାହାର ଏବେ ଡକୁମେଣ୍ଟାରୀ ଗୋଟେ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ବନା ହେଉଛି। ମୁଁ ଭାବୁଛି ଆଗରୁ କେହି ବନେଇଥିବେ ନ ବନେଇଥିବେ ଠିକ୍ ନାହିଁ। ତ ସେଇ ଭିଡ଼ିଓ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ କ୍ଲିପ୍ ଷ୍ଟାର୍ଟିଂରୁ ଅଛି, ୱାନ୍ ଡେରୁ ଅଛି ଦେଢ଼ ବର୍ଷ ପର୍ଯ୍ୟନ୍ତ, 17 ମାସ, 17.5 ମାସରେ କୁକୁଡ଼ା କେତେ ବଢ଼ିଛି, ତାହାରି ଭିଡ଼ିଓ ସବୁ ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ବେଶୀ ସମୟ ବି ଦେବା ଦରକାର ନାହିଁ। ମାନେ 8 ମିନିଟ୍ରୁ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଭିଡ଼ିଓଟି ରହିବ। ତେଣୁ 10 ମିନିଟ୍ ସମୟ ଦେଲେ ହିଁ ଆପଣ ଜାଣିପାରିବେ, ଦେଖିପାରିବେ ଭିଡ଼ିଓ କୁକୁଡ଼ା କେମିତି ବଢ଼େ, କେମିତି ଗ୍ରୋଥ୍ ହୁଏ। ଭିଡ଼ିଓ ବହୁତ କଷ୍ଟରେ ବନେଇକି ରଖିଛି। ଦେଢ଼ ବର୍ଷ ପର୍ଯ୍ୟନ୍ତ ମୋବାଇଲରେ ସାଉତି ରଖିବା ବହୁତ କଷ୍ଟଦାୟକ ହେଇଥିଲା ମୋ ପାଇଁ। ତ ତଥାପି ବେଶୀ ଦିନ ରହିବ ନ ରହିବ, ମୋବାଇଲରେ କାଳେ ଉଡ଼ିଯିବ, ଫର୍ମାଟ୍ ହେଇଯିବ, ସେଇଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ଜାନୁଆରୀ 24ରେ ପ୍ରଥମ ଥର ପାଇଁ ଏଇ ବର୍ଷର ପ୍ରଥମ ଭିଡ଼ିଓ ଡକୁମେଣ୍ଟାରୀ, ଦେଶୀ କୁକୁଡ଼ାର ଡକୁମେଣ୍ଟାରୀ ଭିଡ଼ିଓ ଅପଲୋଡ଼ ହେବ। ଦେଖନ୍ତୁ କେତେ ବଡ଼ ହେଇଛି। ବଡ଼ ଚିକ୍ ହେବ 38 ଡେଜ୍, ଛୋଟ ଚିକ୍ ହେବ 31। ଦେଖନ୍ତୁ, ସାଇଜ୍ ବି ଜାଣିପାରୁଥିବେ। ଏଇମାନଙ୍କର ସବୁ ଗୋଟେ ଡକୁମେଣ୍ଟାରୀ ଭିଡ଼ିଓ ବନେଇବା ପାଇଁ ହେବ। ତ ସବୁ ଭିଡ଼ିଓ 5 ଦିନ 7 ଦିନ ଧରିକି ଗୋଟେ ଗୋଟେ ମୁଁ ଭିଡ଼ିଓ ରଖୁଛି କ୍ଲିପ୍ ଅଳ୍ପ ସେକେଣ୍ଡର। ତ ଟୋଟାଲ୍ ଉପରେ ଭିଡ଼ିଓ ବନେଇବା। ବଡ଼ ଚିକ୍ ହେବ 54 ଡେଜ୍, ଆଉ ଛୋଟ ସାଇଜ୍ ଯେଉଁ ଅଛି ସେଇଆ ହେବ 6 ଦିନ କମ୍, ଆଉ ମାନେ 48 ଡେଜ୍। ତ ଏତିକି ସବୁ ଗ୍ରୋଥ୍ ହେଇଛି। ସେସବୁ ସେପଟେ ଥିଲା, ଏପଟକୁ ସବୁ ନେଇ ଆସିଛି। ବହୁତ ଫୁମ୍ପିଲେ ସେମାନଙ୍କୁ, ଛୋଟମାନଙ୍କୁ କୁକୁଡ଼ା ଆଉ ମାନେ ଦେଖିପାରୁଥିବେ। ଦେଖନ୍ତୁ, 54 ଆଉ 48 ଦିନ। ଯେଉଁମାନେ ଖାଇଛନ୍ତି ଭଲ ଗ୍ରୋଥ୍ ହେଇଛନ୍ତି। ଆଉ ଦେଖନ୍ତୁ, ଏଇ ଯେଉଁ ବଡ଼ ଚିକ୍ସ ଅଛି, ସେ ଯେଉଁ ମୁଁ ଫାଷ୍ଟ ଡକୁମେଣ୍ଟାରୀ ଭିଡ଼ିଓ ବନେଇବା ପାଇଁ ବାର୍ଡ଼ମାନଙ୍କର, ମାନେ ଦେଶୀ ବାର୍ଡ଼ମାନଙ୍କର, ସେ ଯେଉଁ ଭିଡ଼ିଓରେ ସବୁ ସର୍ଟେଜ୍ ଗୋଟେ ଗୋଟେ ରଖିଛି। ଏଇ ବଡ଼ ଚିକ୍ସ ମାନଙ୍କୁ ଦେଖୁଛନ୍ତି ଯେଉଁ, ହେଲା 61 ଡେଜ୍। ଆଉ ଛୋଟ ସାଇଜ୍ ଯେଉଁ ଅଛି ସେଇଟା ହେବ ମାନେ 7 ଦିନ କି 6 ଦିନ କମ୍ ତାଙ୍କଠୁ। ଏତିକି ବଢ଼ି ପାରିଛନ୍ତି। ଦେଖନ୍ତୁ, ମୁଁ ଏଇଟା ଡକୁମେଣ୍ଟାରୀ ଭିଡ଼ିଓ ବନେଇବି, ତେଣୁ ଏଇ କୁକୁଡ଼ା ଉପରେ ପୁରା ଏକ୍ସପେରିମେଣ୍ଟ କରିଛି। ମାନେ ଏମାନଙ୍କୁ ସାନ ବେଳୁ ମୁଁ ସବୁ ଭିଡ଼ିଓ ଫୁଟେଜ୍ ରଖିଛି। ତ ଆଉ କିଛି ଦିନ ପରେ ମୁଁ ଏହାକୁ ଲୋଡ଼୍ କରିକି ବି ଛାଡ଼ିବି ୟୁଟ୍ୟୁବରେ। ବଡ଼ ଚିକ୍ ହେଉଛି 77 ଡେଜ୍, ଛୋଟ ଚିକ୍ ହେଉଛି 70 ଡେଜ୍। ଦେଖନ୍ତୁ, ପୁରା ଖାଣ୍ଟି ମୟୂରଭଞ୍ଜ ଗାଉଁଲି ଦେଶୀ ଫୁଲ ଦେଖନ୍ତୁ। ସେମାନଙ୍କୁ ଘରେ ଛଡ଼ା ହେଇନି ବର୍ତ୍ତମାନ ସୁଦ୍ଧା, ବାହାରି ପଳେଇ ଆସିଥିଲା, ସେଥିପାଇଁ ତାର କଲର୍ ଏମିତି ଆସିଛି ଗୋଡ଼ ପିଓର ଦେଶୀ। 110 ଦିନ ଆଜି। ଏମାନଙ୍କୁ ସବୁ ବାହାରେ ଛାଡ଼ି ଦେଇଛି। ସେଇ ଯେଉଁ ସାନ ସାନ ସାଇଜ୍ ଏକା ଦେଉଛନ୍ତି ଯେଉଁ, ଦେଖନ୍ତୁ ସାଇଜ୍ ପୁରା 110 ଦିନରେ ଏତିକି ବଢ଼ିଛି ୱେଟ୍। ମୁଁ ଏହା କରିଥିଲି 900 ଗ୍ରାମ ପାଖାପାଖି ହେଉଛି। ତ ଏଇ ସାଇଜ୍ଟା ଆଉ ୟାର ଯେଉଁ ଲେବୁଲ୍ ସାଇଜ୍ ଅଛି ସେଇଟା ବାହାରେ ଛାଡ଼ି ଦେଇଛି। ତ ଆପଣମାନେ ଦେଖିଲେ 110ରେ ଏତିକି ବଡ଼ ହେଇଛନ୍ତି। 18 ଡେଜ୍, 126 ଡେଜ୍, ବଡ଼ ଚିକ୍ ଦେଖନ୍ତୁ। ଏଇ ହ୍ୱାଇଟ୍, ଦୁଇଟା ହ୍ୱାଇଟ୍ ଆଉ ଏଇ ରେଡ଼୍ କଲର୍। ତ ଏମାନଙ୍କର ୱେଟ୍ ହେବ ପାଖାପାଖି, ୱେଟ୍ କରିଥିଲି କିଲେ 900, କିଲେ 100, 200 ଏମିତି ହେଉଛି। ତ ଆପଣମାନେ ଡକୁମେଣ୍ଟାରୀ ଭିଡ଼ିଓ ପାଇଁ ଏଇଟା ସବୁଠୁ ଭଲ। ମାନେ ଏଇ କୁକୁଡ଼ାମାନଙ୍କୁ ମୁଁ ପ୍ରଥମରୁ ଫାଷ୍ଟ ଭିଡ଼ିଓ ଅପଲୋଡ଼ କରୁଛି। ଦେଖନ୍ତୁ ସାଇଜ୍ ଦେଖନ୍ତୁ, ସାଣ୍ଡା ଲାଇଫିସ୍ର ସେଇଟା ବି ଗୋଟେ। ତ ଏଇ ସାଇଜ୍ ବଢ଼ିପାରିବେ। ମାନେ ଆପଣମାନଙ୍କର ଯଦି 120 ଡେଜ୍, ଆଉ ଟିକେ ଯଦି ମୁଁ ଖାଇବା ପାଇଁ ଦେଇଥାନ୍ତି, ଆଉ ଟିକେ ୱେଟ୍ ବଢ଼ିଥାନ୍ତେ। ତ ଦେଖନ୍ତୁ, କୁକୁଡ଼ା ବି ଠିକ୍ଠାକ୍ ସାଇଜ୍ ଅଛି। ତ ମୁଁ ଭାବୁଛି ଡକୁମେଣ୍ଟାରୀ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ମିନିମମ୍ ଦେଖିଲେ ଏଇଟା ମାନେ ଧରାଯାଉ ମାନେ କେତେ 130 ଦିନ ହେଲେ ବି 3 12, 120, 4 ମାସ ଉପରେ। ଆଉ 140 ଡେଜ୍, 140 ଡେଜ୍। ଦେଖନ୍ତୁ ଏଇ ସାଇଜ୍। 47 days, 147 days, 180 days। ଏଇ କୁକୁଡ଼ା ଦେଖିପାରୁଛନ୍ତି, ଏଇଟା ମୁଁ ସାନ ବେଳୁ ଡକୁମେଣ୍ଟାରୀ ଭିଡ଼ିଓ ବନେଇଥିଲି 13-14 ପିସ୍ରୁ। ତ ସେଇଠୁ 2-4 ପିସ୍ ବିକ୍ରି ହେଇଛି, ଆଉ ବାକି ରୋଗରେ ମରିଗଲେ। କ'ଣ ହେଲା ବୁଝି ହେଲାନି। ତ ଏଇଟା ଡକୁମେଣ୍ଟାରୀ ପାଇଁ କାମରେ ଆସିବ। ତ ଆଜିକାର କୁକୁଡ଼ାର ଏଜ୍ ହେଉଛି 180 ଡେଜ୍, ଯାହାକି 6 ମାସ ହେବ। ତ 6 ମାସରେ ଏଇଟା ମେଲ୍ ବାର୍ଡ଼ଟା ଦେଖନ୍ତୁ। ୟାର ୱେଟ୍ ଓଜନ କରିଥିଲି 2-3 ଦିନ ଆଗରୁ, କିଲେ 700 ଗ୍ରାମ ହେଇଥିଲା। ଦେଖନ୍ତୁ ପୁରା ସାଇଜ୍ ଭଲ ସେ ମେଲ୍ ବାର୍ଡ଼ଟା, ମାନେ 6 ମାସରେ କିଲେ 700, 6 ମାସରେ କିଲେ 700 ମାନେ ଏଭାରେଜ୍ ପ୍ରାୟ ମାସରେ 250ରୁ 300 ଗ୍ରାମ ବଢ଼େ। ତ ଆପଣ ଯଦି ଗୋଟେ ଦୁଇଟା କୁକୁଡ଼ା ରଖିବେ, ତାହେଲେ 300 ଗ୍ରାମ ବଢ଼ିବ। ଆଉ ବେଶୀ ହେଲେ କ'ଣଟା କ'ଣ କମ୍ ଖାଇବ। ଏ ଯେଉଁ ହ୍ୱାଇଟ୍ ବାର୍ଡ଼ ଦେଖୁଛନ୍ତି, ସେଇଟା ଦେଖନ୍ତୁ ସାଇଜ୍। ଇଏ ଫାଇଟ୍ ହିସାବରେ ବିକ୍ରି ହେଇଯିବ ଆଉ 5-6 ମାସ ପରେ। ତ ସେତେବେଳେ ମିନିମମ୍ 1500 2000 ବିକ୍ରି ହେବ। ତ କୁକୁଡ଼ା ମିନିମମ୍ କେତେ ବଢ଼େ ଏଜ୍ ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ। 180 ଡେଜ୍, 206 ଦିନ। ଏଇ କୁକୁଡ଼ା ଦେଖନ୍ତୁ, ୱେଟ୍ ହେବ 2 କିଲୋ 300। 220 ଦିନ, 220 ଡେଜ୍। 297 ଡେଜ୍। ଏଇ ବଡ଼ ହ୍ୱାଇଟ୍ ମେଲ୍ ବାର୍ଡ଼ ଦେଖନ୍ତୁ, 297 ଡେଜ୍। 365 ଡେଜ୍। ଏଇ ଯେଉଁ ହ୍ୱାଇଟ୍ ଦେଖୁଛନ୍ତି, ଏ ହେଲା ପୁରା ଡକୁମେଣ୍ଟାରୀ ଭିଡ଼ିଓ ପାଇଁ ପ୍ରଥମରୁ ରହି ଚାଲିଥିଲା। ତ ଆଜି ହେଉଛି ୟାର 365 ଡେଜ୍। 365 ଡେଜ୍ରେ ଏଇସବୁ ଗ୍ରୋଥ୍ ଦେଖନ୍ତୁ। ହ୍ୱାଇଟ୍ ମେଲ୍ ବାର୍ଡ଼ 365 ଡେ, 365 ଡେଜ୍ ମାନେ ଗୋଟେ ବର୍ଷ, ଗୋଟେ ବର୍ଷର କୁକୁଡ଼ା ଏତିକି ବଢ଼ିଛି। ହ୍ୱାଇଟ୍କୁ ଦେଖନ୍ତୁ। ସେଇ ହ୍ୱାଇଟ୍ ଯେଉଁ ମେଲ୍ ବାର୍ଡ଼, ସେଇଟା ହେଲା ଆଜିକା ଡେଟ୍ରେ ମାନେ ବର୍ଷେ ତାର ପୁରୁଛି, ମାନେ 365 ଡେଜ୍। ୱେଟ୍ ହେବ ପାଖାପାଖି 3 କେଜି। ମାନେ ଏଇଟା ମେଲ୍ ବାର୍ଡ଼ର ପ୍ରଥମରୁ ମୁଁ ରଖିଥିଲି, ଆଉ ୟାର ଗୋଟେ କୁକୁଡ଼ା ବଞ୍ଚେଇ ପାରିନାହିଁ, ଆଉ ତା ସାଙ୍ଗରେ 15-20 ପିସ୍ ଥିଲା। ତ ଏଇଟା ହିଁ ଗୋଟେ ଆଭେଲେବୁଲ୍ ଅଛି, ୟାର ସବୁ ଭିଡ଼ିଓ ଅଛି। ଭାବୁଛି କେବେ ଗୋଟେ ଡକୁମେଣ୍ଟାରୀ ବନେଇବି। 365 ଡେଜ୍ର କୁକୁଡ଼ା ଦେଖନ୍ତୁ। କୁକୁଡ଼ା ଦେଖନ୍ତୁ, ଜାମ୍ପ କରିକି ଖାଇବ ଏଇନା ପତ୍ର। ହଁ, ଏଇ ହ୍ୱାଇଟ୍ ମେଲ୍ ବାର୍ଡ଼ ଏ ଅଛି 365 ଡେଜ୍ ଆଜିକା ଡେଟ୍ରେ। ୱେଟ୍ ହେବ ପାଖାପାଖି 3 କେଜି। 3 କେଜି ନହେଲେ ବି 2 କିଲୋ 800 900 ହେଇଯିବ। ତ ମଝିରେ ୱେଟ୍ ହେଇଥିଲା, ଏବେ କିନ୍ତୁ ନାହିଁ। ସେ ହ୍ୱାଇଟ୍ ମେଲ୍ ବାର୍ଡ଼କୁ ହିଁ ଦେଖିଥାନ୍ତୁ, ମାର୍କ କରିଥାନ୍ତୁ। ସେ ବର୍ଷର କୁକୁଡ଼ା, ଗୋଟେ ବର୍ଷର କୁକୁଡ଼ା ତାହା। ଗୋଟେ ବର୍ଷର କୁକୁଡ଼ା କେତେ ହେଇପାରେ? ସେ ହ୍ୱାଇଟ୍ ମେଲ୍ ବାର୍ଡ଼କୁ ଦେଖନ୍ତୁ। ହ୍ୱାଇଟ୍ ମେଲ୍ ବାର୍ଡ଼ ଏତିକି ବଡ଼ କୁକୁଡ଼ା ବଢ଼ି ପାରିଛି ଦେଖନ୍ତୁ। 125 ଡେଜ୍ର କୁକୁଡ଼ା ଏତିକି ବଡ଼ ହେଇଛି। 425 ଡେଜ୍, 445 ଡେଜ୍। ଏଇ ହ୍ୱାଇଟ୍ ମେଲ୍ ବାର୍ଡ଼ ଦେଖୁଛନ୍ତି, 445 ଡେଜ୍। ତ ଜଣେ ଚାଷୀ ଯଦି ଭଲ ସେ ବିଜନେସ୍ କରିବ, ତାର ମିନିମମ୍ ଚଳିବାର ଖର୍ଚ୍ଚ ହେଇଯିବ। 50-100 କୁକୁଡ଼ା ଯଦି ରଖିଲା, ତାର ଅଣ୍ଡା ଖାଇବାଟା ଡେଲି କଣ୍ଟିନ୍ୟୁ ହେବ, ତାପରେ ମାଂସ ବି ଖାଇହେବ, ବିକ୍ରି କରିହେବ। ତେଣୁ କୁକୁଡ଼ା ଚାଷ ସେମିତି ନୁହେଁ ଯେ ମୁଁ କେବେ କହିବିନି ଖରାପ। ତ କିଏ କରିପାରିଲା ତା ପାଇଁ ବହୁତ ଭଲ, ଯିଏ ନ କରିପାରିଲା ସେ ସବୁବେଳେ କହିବ ଲସ୍ ହେଲା, ଏତେ ଲାଭ ହୁଏନି, ଇଏ ହୁଏନି। ଏଇ କୁକୁଡ଼ା ରଖିଥିଲି ଡକୁମେଣ୍ଟାରୀ ଭିଡ଼ିଓ ପାଇଁ। ଏହା ହେଉଛି 525 ଡେଜ୍। 525 ଡେଜ୍ରେ ଦେଖନ୍ତୁ ଏତିକି ବଡ଼ ହେଇଛି। ତ ବଡ଼ ତ ହେବନି ବେଶୀ ଦିନ ହେଲା ପରେ, ଖାଲି କେବଳ ମାନେ ତାର ଏଜ୍ ବଢ଼ି ବଢ଼ିଯିବ ଆଉ ତାର ଗୋଡ଼ର ସେ ଜିନିଷଟା ବଢ଼ିଯିବ। 525 ଡେଜ୍ ମାନେ ପାଖାପାଖି 2 ବର୍ଷ ହେବ। ଏଇଟା ପ୍ରଥମରୁ ସବୁ ଭିଡ଼ିଓ ସୁଟ୍ ଅଛି, ଡକୁମେଣ୍ଟାରୀ ଭିଡ଼ିଓ ପାଇଁ କାମରେ ଆସିବ। 525 ଡେଜ୍ରେ ଏତିକି ବଡ଼ ହେଇଛନ୍ତି ଦେଖନ୍ତୁ। ବଡ଼ ତ ହେବନି, ଯାହା ହେଲା ହେଇଗଲା। ୱେଟ୍ ହେବ 2 କିଲୋ 900। ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଧନ୍ୟବାଦ। ଜୟ ହିନ୍ଦ।